ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ପାଇଁ ନିଜେ ପ୍ରାର୍ଥୀ ଦେଇଛି କଂଗ୍ରେସ। ବିକେ ହରିପ୍ରସାଦଙ୍କୁ ଦଳ ତରଫରୁ ପ୍ରାର୍ଥୀ କରାଯାଇଛି। କିଛି ସମୟ ତଳେ ବିକେ ହରିପ୍ରସାଦଙ୍କ ନାମାଙ୍କନ ଦାଖଲ ହୋଇଛି ଏବଂ ସେପଟେ ଏନ୍ଡିଏ ତରଫରୁ ପ୍ରାର୍ଥୀ ହୋଇଛନ୍ତି ଜେଡିୟୁର ହରିବଂଶ ନାରାୟଣ ସିଂ। ଆଗରୁ ଚର୍ଚ୍ଚା ହେଉଥିଲା ଯେ ଏନ୍ସିପିର ବନ୍ଦନା ଚୌହାନ ବିରୋଧୀଙ୍କ ପ୍ରାର୍ଥୀ ହେବେ, ଏପରିକି ସମର୍ଥନ ଯୋଗାଡ଼ ଲାଗି ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଥିଲେ ଶରଦ ପୱାର। ତେବେ ବନ୍ଦନା ନାମାଙ୍କନ ଦାଖଲ କରିଛନ୍ତି କି ନାହିଁ ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଆପଣଙ୍କୁ କହି ରଖୁଛୁ, ଏବେ ଆସି ଯାହା ଖବର ପହଞ୍ଚିଛି ଯେ କଂଗ୍ରେସ ତାର ପ୍ରାର୍ଥୀ ନିଜେ ଦେବ ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ପାଇଁ ଏବଂ ବିକେ ହରିପ୍ରସାଦଙ୍କୁ ଦଳ ତରଫରୁ ପ୍ରାର୍ଥୀ କରାଯାଇଛି କଂଗ୍ରେସ ତରଫରୁ। କିଛି ସମୟ ତଳେ ହିଁ ବିକେ ହରିପ୍ରସାଦ ତାଙ୍କର ନାମାଙ୍କନ ବି ଦାଖଲ କରିଛନ୍ତି। ସେପଟେ ଏନ୍ଡିଏ ତରଫରୁ ପ୍ରାର୍ଥୀ ହୋଇଛନ୍ତି ଜେଡିୟୁର ହରିବଂଶ ନାରାୟଣ ସିଂ। ଆଗରୁ ଚର୍ଚ୍ଚା ହେଉଥିଲା ଯେ ଏନ୍ସିପିର ବନ୍ଦନା ବିରୋଧୀଙ୍କର ପ୍ରାର୍ଥୀ ହେବେ, ଏପରିକି ସମର୍ଥନ ଯୋଗାଡ଼ ଲାଗି ନବୀନ ପଟ୍ଟନାୟକଙ୍କ ସହିତ କଥା ବି ହୋଇଥିଲେ ଶରଦ ପୱାର। ତେବେ ବନ୍ଦନା ନାମାଙ୍କନ ଦାଖଲ କରିଛନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।